ନମସ୍କାର ଦର୍ଶକ ବୃନ୍ଦ, ସ୍ୱାଗତ କରୁଛି ଆପଣଙ୍କ ସକାଳର ସମାଚାର କାର୍ଯ୍ୟକ୍ରମରେ। ଆସନ୍ତୁ ଦେଖିବା ଆଜିର ଓଡ଼ିଶାର 20ଟି ପ୍ରମୁଖ ସମାଚାର।
ନମ୍ବର 1, କଟକ ରେଳ ଷ୍ଟେସନର ଛାତ ଧସି ପଡ଼ିଲା, ଟ୍ରେନ୍ ସେବା ବାଧାଗ୍ରସ୍ତ। କଟକ ରେଳ ଷ୍ଟେସନରେ ହଠାତ୍ ଛାତ ଧସି ପଡ଼ିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ରେଳ କର୍ତ୍ତୃପକ୍ଷ ସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଛାତ ଧସିବାରୁ ଟ୍ରେନ୍ ଚଳାଚଳ ବାଧାଗ୍ରସ୍ତ ହୋଇଥିବା ସହିତ ଅନେକ ଟ୍ରେନ୍ ବିଳମ୍ବିତ ହୋଇଛି। ନମ୍ବର 2, କୃଷକ ସମୃଦ୍ଧି ଯୋଜନାରେ 38 ଲକ୍ଷରୁ ଅଧିକ ଓଡ଼ିଶାର କୃଷକଙ୍କ ପଞ୍ଜୀକରଣ, ସମୟସୀମା ବୃଦ୍ଧି ପାଇବାର ସମ୍ଭାବନା। କୃଷକ ସମୃଦ୍ଧି ଯୋଜନାରେ ଓଡ଼ିଶାର 38 ଲକ୍ଷରୁ ଅଧିକ କୃଷକ ପଞ୍ଜୀକରଣ କରିଛନ୍ତି। କୃଷକଙ୍କ ଲାଭ ସୁନିଶ୍ଚିତ କରିବା ସହିତ ସରକାର ତାଙ୍କ ପାଇଁ ବିଭିନ୍ନ ସହାୟତାମୂଳକ ପଦକ୍ଷେପ ନେଇଛନ୍ତି। ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ ସମୟ ଶୀଘ୍ର ସମାପ୍ତ ହେବାକୁ ଥିବା ବେଳେ ବିଶାଳ ପ୍ରତିସାଦ ଦେଖି ସମୟସୀମାକୁ ବୃଦ୍ଧି କରାଯାଇ ପାରିବ ବୋଲି ସୂତ୍ରରୁ ଜଣାପଡ଼ିଛି। ନମ୍ବର 3, ଓଡ଼ିଶା କ୍ୟାବିନେଟର ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ, ନୂଆ IT O electronics ନୀତିକୁ ଅନୁମୋଦନ, 500 କୋଟିରୁ ଅଧିକ ପ୍ରକଳ୍ପକୁ ମିଳିବ ରାହତ। ଓଡ଼ିଶା କ୍ୟାବିନେଟ ନୂତନ IT O electronics ନୀତିକୁ ଅନୁମୋଦନ କରିଛି। ଏହି ନୀତି ଅନୁସାରେ 500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପଗୁଡ଼ିକୁ ବିଶେଷ ସୁବିଧା ଓ ରାହତ ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ରାଜ୍ୟରେ ବିଦେଶୀ ନିବେଶ, ଉଦ୍ୟୋଗୀକରଣ ଓ ଯୁବମାନଙ୍କ ପାଇଁ ନୂଆ କାର୍ଯ୍ୟସୂଚୀ ସୃଷ୍ଟିରେ ସହାୟକ ହେବ ବୋଲି କର୍ତ୍ତୃପକ୍ଷମାନଙ୍କ ଆଶା। ନମ୍ବର 4, କଟକ ବ୍ୟବସାୟୀଙ୍କୁ 3 ଦିନ ପର୍ଯ୍ୟନ୍ତ ପୋଲିସ ଅଟକାଇଲା, 2.5 ଲକ୍ଷ ଟଙ୍କା ଘୁଷ ନେଇ ମୁକ୍ତି ଦେବା ଅଭିଯୋଗ। କଟକର ଜଣେ ବ୍ୟବସାୟୀଙ୍କୁ ପୋଲିସ 3 ଦିନ ଧରି ଅଟକାଇ ରଖିଥିବା ସହିତ 2.5 ଲକ୍ଷ ଟଙ୍କା ଘୁଷ ନେଇ ପରେ ମୁକ୍ତ କରାଯାଇଥିବାର ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣା ନେଇ ସ୍ଥାନୀୟରେ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ପୋଲିସର କାର୍ଯ୍ୟପ୍ରଣାଳୀ ପ୍ରଶ୍ନ ଚିହ୍ନରେ ପଡ଼ିଛି। ଘଟଣା ସମ୍ବନ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ଉଠିଛି। ନମ୍ବର 5, ଡିସେମ୍ବର ମଧ୍ୟରେ ପଞ୍ଚାୟତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମାପ୍ତ ହେବ, ରେଭିନ୍ୟୁ ମନ୍ତ୍ରୀ। ରେଭିନ୍ୟୁ ମନ୍ତ୍ରୀଙ୍କ କହିବା ଅନୁସାରେ ଓଡ଼ିଶାରେ ପଞ୍ଚାୟତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲିଛି ଏବଂ ଏହାକୁ ଡିସେମ୍ବର ମାସ ମଧ୍ୟରେ ସମାପ୍ତ କରାଯିବ। ସରକାରୀ ସୂତ୍ରରୁ ଜଣାପଡ଼ିଛି, ଏହି ପ୍ରକ୍ରିୟା ସମାପ୍ତ ହେଲେ ଗ୍ରାମୀଣ ଶାସନକୁ ଅଧିକ ସୁଚିନ୍ତିତ ଓ କାର୍ଯ୍ୟକ୍ଷମ ଭାବରେ ପରିଚାଳନା କରିବା ସହଜ ହେବ। ନମ୍ବର 6, ପୁଣି ଥରେ ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ଚୋରି, ଲୁଚା କ୍ୟାମେରା ଚଷମା ସହ କଲିକତା ଯୁବକ ଧରାପଡ଼ିଲେ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ପୁଣି ଥରେ ସୁରକ୍ଷା ଚ୍ୟୁତି ସାମ୍ନାକୁ ଆସିଛି। କଲିକତାର ଜଣେ ବ୍ୟକ୍ତି ଲୁଚା କ୍ୟାମେରା ଥିବା ଚଷମା ପିନ୍ଧି ପ୍ରବେଶ କରିଥିବା ବେଳେ ସୁରକ୍ଷା କର୍ମୀମାନେ ସନ୍ଦେହ କରି ତାଙ୍କୁ ଧରିଥିଲେ। ପରେ ତାଙ୍କୁ ପୋଲିସ ହିରାସତରେ ନିଆଗଲା। ଏହି ଘଟଣା ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ପ୍ରଶ୍ନଚିହ୍ନରେ ପକାଇଛି। ନମ୍ବର 7, ନୂଆଖାଇ ପୂର୍ବରୁ କୃଷକମାନଙ୍କ ପାଇଁ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ କୃଷକ ଯୋଜନାରେ 1041 କୋଟି ଟଙ୍କା ସହାୟତା ବଣ୍ଟନ, 51 ଲକ୍ଷ କୃଷକ ଲାଭାନ୍ୱିତ। ନୂଆଖାଇ ପର୍ବ ପୂର୍ବରୁ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ବଡ଼ ସୁଖବର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷକ ଯୋଜନା ଅନ୍ତର୍ଗତ 1041 କୋଟି ଟଙ୍କା ସହାୟତା 51 ଲକ୍ଷ କୃଷକଙ୍କୁ ଦିଆଯାଇଛି। ଏହି ଆର୍ଥିକ ସହାୟତା ଫଳରେ କୃଷକମାନେ ଚାଷ କାମରେ ଉତ୍ସାହିତ ହେବେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 8, ଗଣେଶ ପୂଜା ଅବସରରେ କେନ୍ଦୁଝରରେ ଶିକ୍ଷକ ହଠାତ୍ ଅଚେତ, ପରେ ମୃତ୍ୟୁ। ଗଣେଶ ପୂଜା ଉତ୍ସବ ମଧ୍ୟରେ ଏକ ଦୁଃଖଦ ଘଟଣା ଘଟିଛି। କେନ୍ଦୁଝରର ଜଣେ ଶିକ୍ଷକ ପୂଜା ପାଳନ ସମୟରେ ହଠାତ୍ ଅଚେତ ହୋଇ ପଡ଼ିଗଲେ। ସହସ୍ଥାନୀୟମାନେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଅପ୍ରତ୍ୟାଶିତ ଘଟଣାରେ ସ୍ଥାନୀୟମାନେ ଶୋକାକୁଳ। ନମ୍ବର 9, ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ, ଓପିଏସସି ସୁପାରିଶିତ ଏସ୍ସିବି ମେଡିକାଲ କଲେଜ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର କରନ୍ତୁ ସରକାର। କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଓପିଏସସି ସୁପାରିଶିତ ଶିକ୍ଷକମାନଙ୍କ ନିଯୁକ୍ତି ପ୍ରକ୍ରିୟା ଦୀର୍ଘ ସ୍ଥଗିତ ହୋଇଥିବାରୁ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ହାଇକୋର୍ଟ ସରକାରଙ୍କୁ ଏହି ପ୍ରକ୍ରିୟାକୁ ଶୀଘ୍ର ସମାପ୍ତ କରିବାକୁ କହିଛି। ଏହା ସମ୍ପର୍କରେ ସରକାରୀ ପଦକ୍ଷେପ ନେଇ ଏସ୍ସିବି ଏମସିଏଚ୍ରେ ଶିକ୍ଷା ଓ ଚିକିତ୍ସାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ନିଟ୍ ଉତ୍ତୀର୍ଣ୍ଣ ଡିଆଇ ଆଦିବାସୀ କନ୍ୟା ଚମ୍ପା ରସବେଡ଼ାଙ୍କୁ ସମ୍ମାନିତ କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ମାଲକାନଗିରି ଅଞ୍ଚଳର ଡିଆଇ ଆଦିବାସୀ ଝିଅ ଚମ୍ପା ରସବେଡ଼ା ନିଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ରାଜ୍ୟର ପ୍ରତିଭାର ପ୍ରମାଣ ଦେଇଛନ୍ତି। ତାଙ୍କ ସଫଳତାକୁ ସ୍ୱୀକାର କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ସେହି କନ୍ୟାକୁ ସମ୍ମାନିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚମ୍ପାଙ୍କ ଏହି ସଫଳତା ଅନ୍ୟାନ୍ୟ ଆଦିବାସୀ ଝିଅମାନଙ୍କ ପାଇଁ ପ୍ରେରଣା ସ୍ୱରୂପ। ନମ୍ବର 11, ଭୁବନେଶ୍ୱରରେ 25,000 ଟଙ୍କା ଘୁଷ ନେଉଥିବା ବେଳେ ଓଡ଼ିଶା ସରକାରୀ କର ବିଭାଗର ଆସିଷ୍ଟାଣ୍ଟ କମିଶନର ଧରାପଡ଼ିଲେ। ଭୁବନେଶ୍ୱରରେ ଓଡ଼ିଶା ସରକାରୀ କର ବିଭାଗର ଜଣେ ଆସିଷ୍ଟାଣ୍ଟ କମିଶନର 25,000 ଟଙ୍କା ଘୁଷ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ଙ୍କ ହାତେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ସୂଚନା ଅନୁସାରେ ସେ କିଛି ଆଧିକାରିକ କାର୍ଯ୍ୟ ସୁବିଧାପୂର୍ଣ୍ଣ କରିବା ପାଇଁ ଏହି ଘୁଷ ଦାବି କରିଥିଲେ। ଘଟଣା ପରେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟବାହୀ ଆରମ୍ଭ ହୋଇଛି। ନମ୍ବର 12, ଓଡ଼ିଶା ସରକାରଙ୍କ ପ୍ରଶାସନିକ ପରିବର୍ତ୍ତନ, ବରିଷ୍ଠ ଓଏଏସ୍ ଅଧିକାରୀମାନଙ୍କୁ ବଡ଼ ପରିମାଣରେ ବଦଳି। ଓଡ଼ିଶା ସରକାର ପ୍ରଶାସନିକ ସୁଚାଳନା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ନମ୍ବର 12, ଓଡ଼ିଶା ସରକାରଙ୍କ ପ୍ରଶାସନିକ ପରିବର୍ତ୍ତନ, ବରିଷ୍ଠ ଓଏଏସ୍ ଅଧିକାରୀମାନଙ୍କୁ ବଡ଼ ପରିମାଣରେ ବଦଳି। ଓଡ଼ିଶା ସରକାର ପ୍ରଶାସନିକ ସୁଚାଳନା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ଜିଲ୍ଲା ଓ ବିଭାଗରେ କାର୍ଯ୍ୟରତ ଅନେକ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି। ସରକାରୀ ସୂତ୍ର ଅନୁସାରେ ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ପ୍ରଶାସନର କାର୍ଯ୍ୟକ୍ଷମତା ବୃଦ୍ଧି ଓ ଜନସେବାକୁ ଅଧିକ ସୁବ୍ୟବସ୍ଥିତ କରିବା। ନମ୍ବର 13, ଜନଗଣନା 2027 ପୂର୍ବରୁ ପ୍ରଶାସନିକ ସୀମା ପରିବର୍ତ୍ତନକୁ ଅନୁମୋଦନ କଲା ଓଡ଼ିଶା ସରକାର। ଜନଗଣନା 2027 ପୂର୍ବରୁ ଓଡ଼ିଶା ସରକାର ପ୍ରଶାସନିକ ସୀମା ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସୀମାକୁ ପୁନର୍ବିନ୍ୟାସ କରିବାର ସୁବିଧା ଦିଆଯାଇଛି। ଏହି ପଦକ୍ଷେପ ଆସନ୍ତା ଜନଗଣନାକୁ ସଠିକ ଓ ସୁଚାଳିତ କରିବା ସହିତ ପ୍ରଶାସନିକ କାର୍ଯ୍ୟକୁ ଅଧିକ। ନମ୍ବର 14, ନୂଆପଡ଼ାରେ ଚିତାର ଚମଡ଼ି ଜବତ, ବନ୍ୟପ୍ରାଣୀ ଅଙ୍ଗ ଚୋରାଚାଲାଣରେ ଜଣେ ଧରାପଡ଼ିଲେ। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ବନ୍ୟପ୍ରାଣୀ ଅଙ୍ଗ ଚୋରାଚାଲାଣ ବିରୁଦ୍ଧରେ ବଡ଼ ସଫଳତା ମିଳିଛି। ବନ୍ୟପ୍ରାଣୀ ବିଭାଗର ଟିମ୍ ଏକ ଅଭିଯାନରେ ଚିତାର ଚମଡ଼ି ଜବତ କରିଥିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି, ଏହା ବନ୍ୟପ୍ରାଣୀ ଅଙ୍ଗ ଚୋରାଚାଲାଣର ଚକ୍ରର ଅଂଶ। ଘଟଣା ସମ୍ବନ୍ଧରେ ଅଧିକ ତଦନ୍ତ ଚାଲିଛି। ନମ୍ବର 15, ଭଦ୍ରକରେ ବିବାହ ଘରେ ଅଗ୍ନିକାଣ୍ଡ, କନ୍ୟାର ଗହଣା ଓ ମୂଲ୍ୟବାନ ସାମଗ୍ରୀ ଖାକ୍ ହେଲା। ଭଦ୍ରକ ଜିଲ୍ଲାରେ ଜଣେ କନ୍ୟାଙ୍କ ସ୍ୱପ୍ନ ଅଗ୍ନିକାଣ୍ଡରେ ଖାକ୍ ହୋଇଗଲା। ବିବାହ ପାଇଁ ପ୍ରସ୍ତୁତ ହୋଇଥିବା ଘରେ ହଠାତ୍ ଲାଗିଥିବା ନିଆଁରେ ସମସ୍ତ ବିବାହିକ ଗହଣା ଓ ମୂଲ୍ୟବାନ ସାମଗ୍ରୀ ଜଳିଗଲା। ସ୍ଥାନୀୟମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ, କିନ୍ତୁ ଅନେକ ସାମଗ୍ରୀ ବଞ୍ଚାଇବା ସମ୍ଭବ ହୋଇନଥିଲା। ଘଟଣାରେ ପରିବାର ସଦସ୍ୟମାନେ ଶୋକାକୁଳ ଓ ଅସହାୟ ହୋଇପଡ଼ିଛନ୍ତି। ନମ୍ବର 16, ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଉପରେ ଅର୍ଥନୈତିକ ଅନିୟମିତତା, ମନି ଲଣ୍ଡରିଂ ଓ ସୁରକ୍ଷା ବିବାଦର ଅଭିଯୋଗ। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ତାଙ୍କ ଉପରେ ଅର୍ଥନୈତିକ ଅନିୟମିତତା, ବିଶାଳ ପରିମାଣରେ ମନି ଲଣ୍ଡରିଂ ଓ ସୁରକ୍ଷା ସମ୍ପର୍କିତ ବିବାଦରେ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଥିବା ସହିତ ତଦନ୍ତ ଦାବି ଉଠିଛି। ନମ୍ବର 17, ଭୁବନେଶ୍ୱରରେ ଆସୁଛି ଆଧୁନିକ cyber command centre. Odisha police DPR ପ୍ରକ୍ରିୟା ଆରମ୍ଭ କଲା। ଓଡ଼ିଶାରେ ସାଇବର ଅପରାଧକୁ କାବୁରେ ରଖିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ଆଧୁନିକ ପ୍ରଯୁକ୍ତି ସମ୍ପନ୍ନ ସାଇବର କମାଣ୍ଡ ସେଣ୍ଟର ସ୍ଥାପନ ହେବାକୁ ଯାଉଛି। ଓଡ଼ିଶା ପୋଲିସ ଏହା ପାଇଁ ଡିପିଆର ପ୍ରକ୍ରିୟା ଆରମ୍ଭ କରିଛି। ଏହି କମାଣ୍ଡ ସେଣ୍ଟର ଚାଲୁ ହେଲେ ସାଇବର ଅପରାଧ, ହ୍ୟାକିଂ ଓ ଡିଜିଟାଲ ଠକେଇକୁ ନିୟନ୍ତ୍ରଣରେ ରାଜ୍ୟ ପୋଲିସ ଅଧିକ କ୍ଷମତାଶୀଳ ହେବ ବୋଲି କର୍ତ୍ତୃପକ୍ଷମାନେ କହିଛନ୍ତି। ନମ୍ବର 18, ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କ୍ୟୁଲେସନ, ଓଡ଼ିଶାରେ ଆଉ 5 ଦିନ ଭାରୀ ବର୍ଷାର ପୂର୍ବାଭାସ। ଭାରତୀୟ ପାଣିପାଗ ବିଭାଗରୁ ସଚେତନତା ସନ୍ଦେଶ। ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କ୍ୟୁଲେସନ ସୃଷ୍ଟି ହୋଇଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଭାରୀ ବର୍ଷା ହେବାର ପୂର୍ବାଭାସ ଦିଆଯାଇଛି। ବିଶେଷ କରି ସମୁଦ୍ର ତଟୀୟ ଅଞ୍ଚଳରେ ପ୍ରବଳ ପବନ ସହିତ ଭାରୀ ବର୍ଷା ପଡ଼ିପାରେ। କୃଷକମାନଙ୍କୁ ସଚେତନ ହେବାକୁ, ମାଛଧରାଳିଙ୍କୁ ସମୁଦ୍ରକୁ ନ ଯିବାକୁ ଆଇଏମଡି ପରାମର୍ଶ ଦେଇଛି। ନମ୍ବର 19, ଓଡ଼ିଶାରେ 10,000 କୋଟି ଟଙ୍କାର ବିନିଯୋଗ, 500 କିଲୋମିଟର ବିପଦ ପ୍ରତିରୋଧୀ ଗ୍ରାମୀଣ ସଡ଼କ ନିର୍ମାଣ। ଗ୍ରାମୀଣ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ବିପଦକୁ ପ୍ରତିରୋଧ କରିବା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର 10,000 କୋଟି ଟଙ୍କା ବିନିଯୋଗ କରି 500 କିଲୋମିଟର ବିପଦ ପ୍ରତିରୋଧୀ ଗ୍ରାମୀଣ ସଡ଼କ ନିର୍ମାଣ କରିବେ। ଏହି ସଡ଼କଗୁଡ଼ିକୁ ବନ୍ୟା, ଘୂର୍ଣ୍ଣିବାତ୍ୟା ଓ ପ୍ରାକୃତିକ ବିପଦରୁ ସୁରକ୍ଷିତ କରିବା ପରିକଳ୍ପନା ରହିଛି। ଏହା ଫଳରେ ଗ୍ରାମାଞ୍ଚଳରେ ସୁବିଧାଜନକ ଯାତାୟାତ ସହିତ ବିପଦ ସମୟରେ ସୁରକ୍ଷିତ ଉଦ୍ଧାର ଓ ସହାୟତା ପ୍ରକ୍ରିୟା ସହଜ ହେବ। ନମ୍ବର 20, ପୁରୀ ଶ୍ରୀମନ୍ଦିରରେ ପାଳିତ ହେଲା ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି। ପ୍ରାଚୀନ ପାରମ୍ପରିକ ଆଚାର ବିଷୟରେ ଜାଣନ୍ତୁ। ପୁରୀ ଶ୍ରୀମନ୍ଦିରରେ ପାଳିତ ହୋଇଥିବା ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି ଏକ ପ୍ରାଚୀନ ଓ ପାରମ୍ପରିକ ଆଚାର। ଏହି ବିଶେଷ ନୀତିରେ ଶ୍ରୀଜୀଙ୍କୁ ପ୍ରତୀକାତ୍ମକ ଭାବରେ ହାତୀ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିରର ପୁରାତନ ପରମ୍ପରାକୁ ସ୍ମରଣ କରାଯାଏ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀଜଗନ୍ନାଥଙ୍କୁ ଗଜରାଜ ଭାବରେ ସମ୍ମାନ କରିବା ଓ ଭକ୍ତମାନଙ୍କୁ ଧାର୍ମିକ ସନ୍ଦେଶ ପ୍ରଦାନ କରିବା। ପ୍ରତିବର୍ଷ ପୁରୀରେ ଏହି ନୀତି ପାଳନ କରାଯାଏ ଏବଂ ଏହାକୁ ଦେଖିବା ପାଇଁ ଅନେକ ଭକ୍ତଗଣ ଏକତ୍ରିତ ହୁଅନ୍ତି।
ଆଜିର ସମସ୍ତ ଖବର ଏତିକି। ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଏହି ଖବର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ପୁଣି ଦେଖାହେବା ପରବର୍ତ୍ତୀ ବୁଲେଟିନରେ।